ବନ୍ଧୁମାନେ, ଦଶହରା ବା ବିଜୟା ଦଶମୀ ଦିନମାନଙ୍କ ମଧ୍ୟରେ ମାତା ଦୁର୍ଗା ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଅସ୍ଥାୟୀ ରୂପରେ ସେ ତାଙ୍କ ଘରେ ବାସ କରିଥାନ୍ତି। ଯିଏ ସ୍ୱଚ୍ଛ ମନରେ ମାତାଙ୍କୁ ଆରାଧନା କରୁଥିବ, ମାତାରାଣୀ କ୍ରୋଧିତ ନ ହେବା ପାଇଁ ଖାସ୍ କରି ଏହି ଦିନମାନଙ୍କରେ ଏହି ଭୁଲ ଗୁଡ଼ିକ କେବେ ବି କରନ୍ତୁ ନାହିଁ। ପୁରା ଘର ବର୍ବାଦ ହୋଇଯାଇପାରେ। କୁହାଯାଏ କି ଏହି ଦିନମାନଙ୍କରେ ଶୁଦ୍ଧତା, ପବିତ୍ରତା ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ମାନ୍ୟତା ଅଛି କି ଯେଉଁ ବ୍ୟକ୍ତି ଏହି ଦିନମାନଙ୍କରେ ପବିତ୍ରତାର ଧ୍ୟାନ ରଖେ ନାହିଁ, ସେହି ବ୍ୟକ୍ତିକୁ ଦେବୀ ଦୁର୍ଗାଙ୍କର ପ୍ରକୋପର ଭାଗୀ ବନିବାକୁ ପଡ଼ିଥାଏ। ପୁରା ପରିବାର ବର୍ବାଦ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ବନ୍ଧୁମାନେ, ପ୍ରଥମରେ ଆମେ ବତାଇ ଦେଉଛୁ ଯେ ଯଦି ଆପଣ ବ୍ରତ କରିଛନ୍ତି ତ ଆପଣ ସ୍ୱଚ୍ଛ ମନରେ ମାତାଙ୍କୁ ଆରାଧନା ହିଁ କରନ୍ତୁ। କିଛି ବି ଭୁଲ କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ମୁହଁରୁ କୌଣସି ଭୁଲ ବା ଅସ୍ୱଚ୍ଛ କଥା ବାହାରି ଯାଉଛି ତ ଏହା ମଧ୍ୟ ଅଶୁଭ ହୋଇଥାଏ। କିଛି କଥା ନ ଶୁଣି ଆପଣ ମାତାଙ୍କର ଭକ୍ତିରେ ଲୀନ ହୋଇଯାଆନ୍ତୁ ଏବଂ ଯଦି ହୋଇପାରିବ ଦାନ ଏବଂ ପୁଣ୍ୟ କାମ କରନ୍ତୁ। ଏହାଦ୍ୱାରା ମାତା ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ ବନ୍ଧୁମାନେ, ଯଦି ଆପଣ କୌଣସି ବିବାହିତ ନାରୀ ଅଟନ୍ତି ତ ଆପଣଙ୍କୁ ବହୁତ ମାତ୍ରାରେ ମଥାରେ ସିନ୍ଦୁର ଲଗାଇବା ଉଚିତ ଏବଂ କାନରେ କାନଫୁଲ ଏବଂ ମଥାରେ ତିଲକ, ପାଦରେ ପାଉଁଜି ରହିବା ଆବଶ୍ୟକ ଏବଂ ଗଳାରେ ମଙ୍ଗଳସୂତ୍ର ଏବଂ ଆଙ୍ଗୁଠିରେ ଝୁଣ୍ଟିଆ ରହିବା ଆବଶ୍ୟକ। ଯଦି ଆପଣ ବିନା ଶୃଙ୍ଗାରରେ ଏହି ବ୍ରତ ପାଳନ କରୁଛନ୍ତି ତ ତେବେ ଏହା କେବେ ବି ଫଳପ୍ରଦ ହେବ ନାହିଁ। ତୃତୀୟରେ ବନ୍ଧୁମାନେ, ଦଶହରା ଦିନମାନଙ୍କରେ ଶାରୀରିକ ସମ୍ପର୍କ କେବେ ବି ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଭୁଲରେ ମଧ୍ୟ ଏହି କାମ କରନ୍ତି ତେବେ ଆପଣଙ୍କୁ ମାତାଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କ ଘର ଉପରେ ରାହୁକେତୁଙ୍କ ଖରାପ ପ୍ରଭାବ ପଡ଼ିପାରେ ଏବଂ ଆପଣଙ୍କର ହେବାକୁ ଯାଉଥିବା ନୂତନ ସନ୍ତାନ କେବେ ବି ସଫଳତା ପାଇପାରିବ ନାହିଁ। ଚତୁର୍ଥରେ ବନ୍ଧୁମାନେ, ଏହି ଦିନମାନଙ୍କରେ ରସୁଣ, ପିଆଜ, ମଦ, ମାଂସ ମୁଖ୍ୟ ରୂପରେ କେବେ ବି ସେବନ କରନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ଖରାପ ଭାଷାରେ ଗାଳି ଦେବା ଉଚିତ ହୋଇନଥାଏ ଏବଂ ଏହା କରିବା ଦ୍ୱାରା ମାତା ଦୁର୍ଗାଙ୍କ କ୍ରୋଧର ପରିଣାମ ଭୋଗିବାକୁ ପଡ଼ିପାରେ ଏବଂ ମାତା ଏହି ଘରମାନଙ୍କୁ କେବେ ବି ଆସିନଥାନ୍ତି। ପଞ୍ଚମରେ ବନ୍ଧୁମାନେ, ଏହି 9 ଦିନ ମାନଙ୍କରେ ସକାଳୁ ଡେରିରେ ଉଠିବା ମାନେ ମାତା ଦୁର୍ଗାଙ୍କୁ କ୍ରୋଧିତ କରିବା ସହ ସମାନ। ଯଦି ଆପଣଙ୍କର ଡେରିରେ ଉଠିବାର ଅଭ୍ୟାସ ଅଛି ତ ଏହି ଦିନ ମାନଙ୍କରେ ସାବଧାନ ରୁହନ୍ତୁ, ନହେଲେ ଘର ଉପରେ ଆସିବ ମହାବିପଦ। ଷଷ୍ଠରେ ବନ୍ଧୁମାନେ, ଯଦି ଆପଣମାନେ ବ୍ରତ ପାଳନ କରିଛନ୍ତି ତେବେ ଆପଣ କେବେ ବି ମିଛ କୁହନ୍ତୁ ନାହିଁ। କୌଣସି ବି ବ୍ୟକ୍ତିଙ୍କୁ ଜୀବହତ୍ୟା ନ କରିବା ଉଚିତ, କାରଣ ଜୀବହତ୍ୟା କରିବା ଦ୍ୱାରା ମାତାଙ୍କୁ କଷ୍ଟ ମିଳିଥାଏ। ଏହି ଦିନମାନଙ୍କରେ କେବେ ବି ନଖ ଏବଂ ଚୁଟି ଏବଂ ଦାଢ଼ି କାଟନ୍ତୁ ନାହିଁ। ସପ୍ତମରେ ବନ୍ଧୁମାନେ, ଦଶହରାରେ ଯେଉଁ ଘରେ ଗଙ୍ଗାଜଳ ନଥାଏ ସେଇ ଘରେ ମାତାରାଣୀ କେବେ ବି ବାସ କରନ୍ତି ନାହିଁ। ଅଷ୍ଟମରେ ବନ୍ଧୁମାନେ, ଦଶହରା ଆସିବା ପୂର୍ବରୁ ଘରର ସବୁ ଅଳିଆ ଆବର୍ଜନା, ବୁଢ଼ିଆଣୀ ଜାଲ, ଭଙ୍ଗାରୁଜା ଜିନିଷ ସବୁ ସଫା କରି ଦିଅନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଯାଇ ସକାରାତ୍ମକ ଶକ୍ତିର ଉଦ୍ଭାବନ ହୋଇଥାଏ। ମାତା ଦୁର୍ଗା ଆପଣଙ୍କ ଘରକୁ ସବୁ ସମସ୍ୟାରୁ ସମ୍ଭାଳି ରଖିଥାନ୍ତି। ବନ୍ଧୁମାନେ, ଏହି ଦଶହରା ଭେଟିରେ ଆପଣଙ୍କ ଦିନ ଭଲରେ କଟୁ ବୋଲି ଆମେ କାମନା କରୁଛୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ କରିଦେବେ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ।